ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ବିଭିନ୍ନ ସମୟରେ ଦେଶ ରାଜ୍ୟବାସୀଙ୍କୁ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ଏବଂ ଲୋକମାନଙ୍କର ଯେତିକି ଡିମାଣ୍ଡ ଥାଏ, ଆଶା ଥାଏ, ତାଠାରୁ ମଧ୍ୟ ଅଧିକ ପ୍ରସ୍ତୁତ କରାଯାଏ ବ୍ୟବସ୍ଥା ଯୋଜନା। ତେଣୁ ସେଥିରେ ଯାହା ପ୍ରତିଶ୍ରୁତି ଦେଇଥିବେ ଆମର ବିଧାନସଭା ଇଲେକ୍ସନ୍ ବେଳେ ପଦ୍ମପୁରରେ, ନିଶ୍ଚିତ ଭାବରେ ସେ କଥା ପୂରଣ କରାଯିବ। ଏ କଥା, ଏ ବିଶ୍ୱାସ ମଧ୍ୟ ପଦ୍ମପୁରବାସୀଙ୍କର ରହିଛି। ଏଇଟା ଭୋଟ ବ୍ୟାଙ୍କ ପାଇଁ କରାହେଇନି। ଗୋଟାଏ ମହିଳା ଜାତିକି ଆଗକୁ ଆଣିବା ପାଇଁ, ଉପରକୁ ଉଠାଇବା ପାଇଁ, ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ସାମିଲ କରିବା ପାଇଁ, ସାମାଜିକ କ୍ଷେତ୍ର ହେଉ, ରାଜନୈତିକ କ୍ଷେତ୍ର ହେଉ, ଅର୍ଥନୈତିକ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ଗୋଟେ ଅଭିନବ ପ୍ରୟାସ। ଏ ପ୍ରୟାସ ପୁରା ସଠିକ୍ ଦିଶାରେ ଚାଲିଛି ଏବଂ ଆଜି ଲକ୍ଷ ଲକ୍ଷ ମାଆମାନେ ସାମିଲ ହେଇଛନ୍ତି ଏ ଯୋଜନା ଭିତରେ। ତେଣୁ ଆଗାମୀ ଦିନରେ ଆହୁରି ରଙ୍ଗୀନ ଭବିଷ୍ୟତ ସାକାର ହେବ, ଏକଥା ମଧ୍ୟ ରାଜ୍ୟବାସୀ ବିଶ୍ୱାସ କରନ୍ତି।